ନମସ୍କାର ବନ୍ଧୁଗଣ, ତୁଳସୀର ମଞ୍ଜରୀ ବା ଜଟା ଆପଣଙ୍କୁ କରିବ ଧନବାନ। ବନ୍ଧୁଗଣ, ତୁଳସୀ ଗଛରେ ମଞ୍ଜରୀ ଆସିବା ଅର୍ଥ ଯେ ଆପଣଙ୍କ ଘରର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତୁଳସୀରେ ଯଦି ମଞ୍ଜରୀ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, କାରଣ ତୁଳସୀ ବୃକ୍ଷ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ବନ୍ଧୁଗଣ, ଏ ଭିଡ଼ିଓରେ ଆଜି ମୁଁ ତୁଳସୀର ଜଟା ବା ମଞ୍ଜରୀର କିଛି ବିଶେଷ ଉପାୟ କହିବାକୁ ଯାଉଛି। ଏହି ଉପାୟକୁ ପାଳନ କଲେ ଆପଣ ସାକ୍ଷାତ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର କୃପା ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ପ୍ରତିଟି ହିନ୍ଦୁ ଘରର ଅଗଣାରେ ମା ତୁଳସୀ ପୂଜା ପାଆନ୍ତି। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତେବେ ନିଜ ଘରର ଅଗଣାରେ ତୁଳସୀ ଗଛ ଗୋଟିଏ ନିଶ୍ଚୟ ଲଗାନ୍ତୁ। ହିନ୍ଦୁ ଧର୍ମରେ ତୁଳସୀକୁ ଅତ୍ୟନ୍ତ ପବିତ୍ର ବୃକ୍ଷ ମାନି ପୂଜା କରାଯାଏ। ତୁଳସୀ ବୃକ୍ଷରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ପ୍ରତିଦିନ ଆପଣ ସକାଳେ ସନ୍ଧ୍ୟାରେ ତୁଳସୀର ପୂଜା କରନ୍ତୁ। ସକାଳେ ତୁଳସୀ ମୂଳରେ ଜଳ ଚଢ଼ାନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ସହ ତୁଳସୀର ଜଟା ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ଯଦି ଆପଣ ତୁଳସୀର ମଞ୍ଜରୀର କିଛି ବିଶେଷ ଉପାୟକୁ ବିଧିବିଧାନର ସହ ପାଳନ କରିନେବେ, ତେବେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହୋଇଯିବ। ଏହା ସହ ଆପଣଙ୍କ ଗୃହକୁ ଧନ ଆଗମନର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଅଟକି ରହିଥିବା ଆପଣଙ୍କର କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। ତୁଳସୀର ମଞ୍ଜରୀର ଏହି ଉପାୟକୁ ପାଳନ କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ଏବଂ ଧନ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣ ଧନବାନ ହେବେ। ଆପଣଙ୍କ ଘରର ସଦସ୍ୟମାନଙ୍କର ଉନ୍ନତି ହେବ। ସେହି ସବୁ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯେବେ ବି ଆପଣଙ୍କ ତୁଳସୀ ଗଛରେ ମଞ୍ଜରୀ ଆସିଯିବ, ତାହାକୁ ତୋଳି ନେବେ, କିନ୍ତୁ ତାହାକୁ ଫୋପାଡ଼ିବେ ନାହିଁ। ସେ ତୁଳସୀର ମଞ୍ଜରୀକୁ ଲାଲି କପଡ଼ାରେ ବାନ୍ଧି ନିଜ ପୂଜା ଘରେ ରଖିଦେବେ। ବନ୍ଧୁଗଣ, ଆଜିକାଲିକା ଦୁନିଆରେ ସୁଖରେ ଜୀବନ ଅତିବାହିତ କରିବା ପାଇଁ ମନୁଷ୍ୟକୁ ପ୍ରଚୁର ଧନର ଆବଶ୍ୟକତା ରହିଥାଏ। କୁବେର ଏବଂ ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ ସମସ୍ତ ମନୁଷ୍ୟକୁ ଧନର ଆବଶ୍ୟକତା ରହିଥାଏ। ଆପଣ ଯଦି ଧନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ତେବେ ଆପଣ ସେ ମଞ୍ଜରୀକୁ ଲାଲ କପଡ଼ାରେ ବାନ୍ଧି ନିଜର ଘରର ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦିଅନ୍ତୁ। ଏମିତି କଲେ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବ। ଘରେ ସ୍ଥିର ଲକ୍ଷ୍ମୀର ବାସ ହେବ। ବନ୍ଧୁଗଣ, ଯେତେ ରୋଜଗାର କଲେ ଯଦି ଆପଣଙ୍କୁ ଧନର ଅଭାବ ହେଉଛି, ଆପଣଙ୍କର ପର୍ସ ସର୍ବଦା ଖାଲି ରହୁଛି, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଦିନକୁ ଦିନ ବଢ଼ିବାକୁ ଲାଗିଛି, ତେବେ ଆପଣ ତୁଳସୀର ଜଟା ବା ମଞ୍ଜରୀକୁ ନେଇ ନିଜ ପର୍ସରେ ରଖନ୍ତୁ ଏବଂ ଧ୍ୟାନ ରଖିବେ ଯେ ଆପଣଙ୍କ ପର୍ସଟି ଯେମିତି ଚମଡ଼ାର ହୋଇନଥିବ। ବନ୍ଧୁଗଣ, ଭଗବାନ ଶିବ ଶଙ୍କରଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ, କିନ୍ତୁ ଆପଣ ତୁଳସୀର ଜଟା ଭଗବାନ ଶିବଙ୍କୁ ଅର୍ପଣ କରିପାରିବେ। ଏହି ଉପାୟ କଲେ ଆପଣ ପାରିବାରିକ ସୁଖ ଲାଭ କରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ପ୍ରେମର ଅଭାବ ରହିଛି କିମ୍ବା ଆପଣଙ୍କର ବିବାହରେ ବାଧା ସୃଷ୍ଟି ହେଉଛି, ତେବେ କଞ୍ଚା କ୍ଷୀରରେ ତୁଳସୀର ମଞ୍ଜରୀ ମିଶାଇ ଶିବ ଶଙ୍କରଙ୍କୁ ଅର୍ପଣ କଲେ ଆପଣଙ୍କର ବିବାହରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯିବ ଏବଂ ବିବାହିତ ଲୋକମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଯଦି ତୁଳସୀର ମଞ୍ଜରୀକୁ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ତେବେ ମୋକ୍ଷ ପ୍ରାପ୍ତି କରିବେ, ଅର୍ଥାତ୍ ସେ ବ୍ୟକ୍ତି ପୁଣି ଥରେ ଜନ୍ମ ନ ହୋଇ ଜୀବନ ମରଣ ଚକ୍ରରୁ ମୁକ୍ତି ପାଇଯିବେ ଏବଂ ସେ ବ୍ୟକ୍ତିଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ନାହିଁ।
ଧନଜନିତ ସମସ୍ୟାର ଆପଣ ସାମ୍ନା କରୁଛନ୍ତି, ତେବେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ତୁଳସୀର ଜଟା ଅର୍ପଣ କରନ୍ତୁ। ଏହି ଉପାୟଟି କଲେ ଆପଣଙ୍କ ଗୃହକୁ ଧନ ଆଗମନର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏହା ବ୍ୟତୀତ ତୁଳସୀର ପତ୍ରକୁ ଏକ ହଳଦିଆ କପଡ଼ାରେ ବାନ୍ଧି ଗୁରୁବାର ଦିନ ନିଜର ଆଲମାରିରେ ରଖିଦେଲେ ଆପଣଙ୍କୁ କଦାପି ବି ଧନର ଅଭାବ ହେବ ନାହିଁ। ତୁଳସୀର ମଞ୍ଜରୀ ଧନକୁ ଆକର୍ଷଣ କରିଥାଏ। ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଏବଂ ଲାଭପ୍ରଦ ଅଟେ। ବନ୍ଧୁଗଣ, ଘରର ଉତ୍ତର ପୂର୍ବ ଦିଗକୁ, ଯାହାକୁ ଆମେ ଐଶାନ୍ୟ କୋଣ ମଧ୍ୟ କହିଥାଉ, ଏହି ଦିଗକୁ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିଗରେ ଅଧିକ ସକାରାତ୍ମକ ଉର୍ଜା ରହୁଥିବାରୁ ଏହି ଦିଗରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ତେଣୁ ଯଦି ଆପଣ ଐଶାନ୍ୟ କୋଣରେ ଏକ ମାଟିର ଗାମଲାରେ ତୁଳସୀର ମଞ୍ଜରୀ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ। ବନ୍ଧୁଗଣ, ପୂଜା ଘରକୁ ଅତ୍ୟନ୍ତ ପବିତ୍ର ମାନାଯାଏ ଏବଂ ପୂଜା ଘର ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ଯଦି ଆପଣ ପୂଜା ଘରେ ତୁଳସୀର ମଞ୍ଜରୀ ରଖିବେ, ତେବେ ସର୍ବଦା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବ, ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବନ୍ଧୁଗଣ, ମଞ୍ଜରୀକୁ ସର୍ବଦା ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ଲୁଚାଇକି ରଖିବେ। ମଞ୍ଜରୀକୁ ପୂଜା ଘରେ ରଖିବା ସମୟରେ ତୁଳସୀ ମା ଏବଂ ଭଗବାନ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବେ। ଆପଣ ଚାହିଁଲେ ତୁଳସୀର ମଞ୍ଜରୀକୁ ନିଜ ଘରର ବାଲକନିରେ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ରଖିପାରିବେ। ଏପରି କଲେ ଘରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଗୃହକୁ ଧନ ପ୍ରାପ୍ତିର ରାସ୍ତା ମଧ୍ୟ ଖୋଲିଯିବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ପୂଜା ସାମଗ୍ରୀ ସହ ତୁଳସୀର ମଞ୍ଜରୀକୁ ରଖି ପୂଜା କଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି। ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ତୁଳସୀର ଜଟା ନିଶ୍ଚୟ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ ଏବଂ ଗୃହକୁ ଧନର ଆଗମନ ହେବ। ବନ୍ଧୁଗଣ, ଯଦି ସର୍ବଦା ଆପଣଙ୍କ ଘରେ କଳହ ଅଶାନ୍ତି ଲାଗି ରହୁଛି, ଆପଣ ସର୍ବଦା କିଛି ନା କିଛି ମାନସିକ ଚିନ୍ତାରେ ଗ୍ରସ୍ତ ରହୁଛନ୍ତି, ତେବେ ଗଙ୍ଗା ଜଳ ସହ ତୁଳସୀର ମଞ୍ଜରୀ ମିଶାଇ ଘରର ଉତ୍ତର ଦିଗରେ ରଖନ୍ତୁ ଏବଂ ସେ ଜଳକୁ ପ୍ରତିଦିନ ଗାଧୋଇ ସାରି ଘରର ଚାରିଆଡ଼େ ଛିଞ୍ଚନ୍ତୁ। ଏମିତି କଲେ ଘରେ ନକାରାତ୍ମକ ଶକ୍ତି ନଷ୍ଟ ହେବ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବ ଏବଂ ଘରେ ଦୈବୀ ଶକ୍ତିର ବାସ ହେବ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ଧନକୁ ଆକର୍ଷଣ କରିଥାଏ। ଏହି କୋଣ କୁବେର ଦେବତାଙ୍କର ସ୍ଥାନ ଅଟେ। ଘରର ଏହି କୋଣରେ ଗୋଟିଏ ପିତ୍ତଳ କିମ୍ବା କାଚର ଗିନାରେ ତୁଳସୀ ମଞ୍ଜରୀ ରଖିଲେ ଧନର ଆଗମନ ତୀବ୍ରତର ହୋଇଥାଏ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ ଜଳରେ ମିଶାଇ ସ୍ନାନ କଲେ ବାସ୍ତୁଦୋଷ ସମାପ୍ତ ହୁଏ ଏବଂ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀର ମଞ୍ଜରୀ ପିଇବା ପାଣିରେ ମିଶାଇ ପିଇଲେ ବ୍ୟକ୍ତିକୁ ନଜର ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ତୁଳସୀର ମଞ୍ଜରୀ ଦେଖିକି ତାହାକୁ ଅଣଦେଖା କରନ୍ତୁ ନାହିଁ। ତୁଳସୀର ମଞ୍ଜରୀ ଆସିବା ମାତ୍ରେ ହିଁ ତାହାକୁ ଛିଣ୍ଡାଇକି ଘରେ ରଖିଦିଅନ୍ତୁ ଏବଂ କୁହାଯାଇଥିବା ଉପାୟକୁ ପ୍ରୟୋଗ କରି ନିଜର ସମସ୍ୟାକୁ ଦୂର କରନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଏବଂ ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶୁକ୍ରବାର ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଏବଂ ତୁଳସୀ ପତ୍ର ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତିକୁ ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳିଥାଏ ଏବଂ ସେ ମୋକ୍ଷ ପ୍ରାପ୍ତି କରିଥାଏ। ତୁଳସୀ ପତ୍ରକୁ ଜଳାଇବା ଉଚିତ ନୁହେଁ, କିନ୍ତୁ ତୁଳସୀର ମଞ୍ଜରୀକୁ ଜଳାଇଲେ ଘରକୁ ଶୁଭତାର ଆଗମନ ହୁଏ। ଅର୍ଥାତ୍ ତୁଳସୀର ମଞ୍ଜରୀକୁ ଦୀପରେ ପକାଇ ଦୀପ ଜଳାଇଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଏ। ବନ୍ଧୁଗଣ, ଏହା ଥିଲା ତୁଳସୀର ମଞ୍ଜରୀର କିଛି ବିଶେଷ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଚାଲିଥିବା ଅନେକ ସମସ୍ୟାକୁ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।